ନମସ୍କାର ଦର୍ଶକ ବନ୍ଧୁ, ମୁଁ ୟୋଗୀ ଆପଣମାନଙ୍କୁ welcome କରୁଛି ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଦେଖୁଛନ୍ତି ମୋର ଓଡ଼ିଆ ଚ୍ୟାନେଲ୍ ବାର୍ବିଆନ୍ସ ପ୍ଲାନେଟ୍। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରୁଛନ୍ତି, ଚ୍ୟାନେଲ୍ର ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟା ଅଛି, ତାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ଗୋଟେ ବେଲ୍ ଆଇକନ୍ ବଟନ୍, ସେଇଟାକୁ ବି କ୍ଲିକ୍ କରିଦିଅନ୍ତୁ। ଆମ ଭିଡ଼ିଓର ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ତ ଆଜିର ବ୍ଲଗ୍ରେ ଆମେ ଡିସ୍କସନ୍ କରିବା ଟିକେ। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଇଣ୍ଟ୍ରୋ ଦେଇଦେଉଛି ମୋ ଚ୍ୟାନେଲ୍ ବିଷୟରେ। ମୋ ଚ୍ୟାନେଲ୍ ବେସିକାଲି ଏଇଟା ଓଡ଼ିଆ ଚ୍ୟାନେଲ୍। ମୋର ଓଡ଼ିଆ ଚ୍ୟାନେଲ୍ ବେସିକାଲି ମୋର ରହୁଛି ୟୋଗା ଉପରେ, ୟୋଗାର ଭେରିଏଣ୍ଟସ୍, ସବୁ ପ୍ରକାର ଭେରିଏଣ୍ଟସ୍। କାରଣ ମୁଁ ନିଜେ ଗୋଟେ ୟୋଗୀ, ମୋ ନାଁ ୟୋଗୀ ଆଉ ମୁଁ ବି ୟୋଗା କରେ, ୟୋଗା ପର୍ସନ୍ ମୁଁ। ମୋର ଆଜିକି 18 ବର୍ଷ ହେଲାଣି। ମୁଁ standard 2, I think age 6-7ରୁ ମୁଁ ୟୋଗା କରିବା ଷ୍ଟାର୍ଟ କଲିଣି। ଆଜି 15-17 ବର୍ଷ ହେଲାଣି ୟୋଗା କରୁଛି। ମୋ 17 ବର୍ଷ କ୍ୟାରିୟରରେ, ୟୋଗା କ୍ୟାରିୟରରେ ମୁଁ ବହୁତ କିଛି ଭୁଲ କରିଛି, ବହୁତ କିଛି ଶିଖିଛି ସବୁ ଭୁଲରୁ। ଆଉ ୟୋଗା କରି ବେନିଫିଟ୍ ମୁଁ କ'ଣ ପାଇଛି, ସେସବୁ ମୁଁ ଆପଣମାନଙ୍କର ମୋ ଚ୍ୟାନେଲରେ ସେୟାର କରିବି, ମୋ ଏକ୍ସପିରିଏନ୍ସକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ଆଜିର ଭିଡ଼ିଓ ସେଇ ବିଷୟରେ ନାହିଁ, ୟୋଗା ବିଷୟରେ ନାହିଁ। ଆଉ ଗୋଟେ ମୋ ଚ୍ୟାନେଲର ଖାସିୟତ ହେଲା, ମୁଁ ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ ଜଣେ। ଆଉ ମହାପ୍ରଭୁଙ୍କ ବିଷୟରେ ଯାହା ସବୁ ରୂଢ଼ ତଥ୍ୟ ରହିଛି, ସେସବୁ ମୋ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ହେଉଛି ମହାପ୍ରଭୁଙ୍କର, ଆପଣମାନେ ଦେଖିଥିବେ ପୂର୍ବରୁ ଟିଭି ଆଉ ମିଡ଼ିଆ ମାଧ୍ୟମରେ ଦେଖିଥିବେ, ରଥଯାତ୍ରା ଷ୍ଟାର୍ଟ ହେବ ବୋଲି ରଥ କାମ ଚାଲିଛି। ଆଉ କିଛି ଦିନ, 2 ଦିନ ତଳେ ମହାପ୍ରଭୁଙ୍କର ବିବାହ ଗଲା, ବିବାହ ଉତ୍ସବ ଗଲା, ଯାହାକୁ ରୁକୁଣା ହରଣ ଏକାଦଶୀ କୁହନ୍ତି। ସେଦିନ କନ୍ୟା ଚୋରି ହୁଅନ୍ତି। ଜଗନ୍ନାଥଙ୍କର ହେଲା ଲଭ୍ ମ୍ୟାରେଜ୍। ସମସ୍ତେ ଜାଣିଥିବେ, ଯେଉଁମାନେ ରାମାୟଣ ମହାଭାରତ ଦେଖିଥିବେ, ମହାଭାରତ ଯେଉଁମାନେ ଦେଖିଥିବେ, କୃଷ୍ଣା ଯେଉଁମାନେ ଦେଖିଥିବେ ପୂର୍ବରୁ ଟିଭିରେ, ସେମାନେ ଜାଣିଥିବେ ଯେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ତ ଜଗନ୍ନାଥ ହେଲେ ସ୍ୱୟଂ ମହାପ୍ରଭୁ, ତାଙ୍କର ମଧ୍ୟ ସେଇ ରୀତି ଅନୁସାରେ ଲଭ୍ ମ୍ୟାରେଜ୍ର ଯାହା ସବୁ ରିଚୁଆଲ୍ ଅଛି, ସେଇଆ ସବୁ ହୁଏ। ଆଉ ଭଗବାନ ଶ୍ରୀକୃଷ୍ଣ ଲଭ୍ ମ୍ୟାରେଜ୍ କରିଥିଲେ, ସେ ଅନୁସାରେ ମହାପ୍ରଭୁଙ୍କର ବି ଲଭ୍ ମ୍ୟାରେଜ୍ ହେଲା। ଆଉ ଲଭ୍ ମ୍ୟାରେଜ୍ ପ୍ରଥମେ କନ୍ୟା ଚୋରି, ତାପରେ ବିବାହ। 2 ଦିନ ବିବାହ ପରେ, ବିବାହ ନୀତି ସରିଲା ପରେ କାଲି ଥିଲା ମହାପ୍ରଭୁଙ୍କର ଚତୁର୍ଥୀ। ଆଉ ମହାପ୍ରଭୁଙ୍କ ଚତୁର୍ଥୀ ପରେ ଆପଣ ଦେଖନ୍ତୁ, ମହାପ୍ରଭୁ ବିବାହ ସିନା କଲେ ମହାଲକ୍ଷ୍ମୀକୁ, କିନ୍ତୁ ବିବାହ ପରେ ସମସ୍ତେ ଚାହାନ୍ତି ଯେ, ସବୁ ସ୍ତ୍ରୀମାନେ ଚାହାନ୍ତି ଯେ ସ୍ୱାମୀ ତାଙ୍କ ପାଖରେ ରହୁ ଆଉ ଯାହା ହେଲେ ବି ସେ ଟିକେ ଇଣ୍ଟରାକ୍ସନ୍ ହେବା ପାଇଁ ଚାହାନ୍ତି। କିନ୍ତୁ ମହାପ୍ରଭୁ ସେସବୁ କଲେନି। ଆଉ ଯେଉଁଥିପାଇଁ କହୁଛି, ୟା ପରେ ଡିସ୍କସନ୍ କରିବା। ଏବେ ଫାଷ୍ଟ କହୁଛି, ଆଜି ହେଲା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆଉ ସ୍ନାନ ଯାତ୍ରା ଯେଉଁମାନେ ମନ୍ଦିର ଆସିଥିବେ, ମନ୍ଦିର ବିଷୟରେ କିଛି, ଜଗନ୍ନାଥ ମନ୍ଦିର ବିଷୟରେ କିଛି ନଲେଜ ରଖୁଥିବେ, କିଛି ଇନଫର୍ମେସନ୍ ରଖୁଥିବେ, ସେମାନେ ଜାଣିଥିବେ ସ୍ନାନ ଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ରଥଯାତ୍ରା ପୂର୍ବରୁ ସ୍ନାନ ଯାତ୍ରା ହୁଏ ଏବଂ ସ୍ନାନ ଯାତ୍ରାର ଏଥିପାଇଁ ହୁଅନ୍ତି ଯେ ପ୍ରଭୁ ବାହାରକୁ ଆସନ୍ତି। କଥାରେ ଅଛି, ସ୍ନାନ ଯାତ୍ରାରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଥିବ, ତାର ଲକ୍ଷେ ପାପ କ୍ଷୟ ହୁଏ। ମହାପ୍ରଭୁ ସ୍ନାନ ଯାତ୍ରାକୁ ଏଥିପାଇଁ ଆସନ୍ତି, ବହୁତ ଭକ୍ତ, ବହୁତ ପତିତମାନେ ଥାଆନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଦେଖିପାରନ୍ତି ନାହିଁ, ମନ୍ଦିରକୁ ଆସିପାରନ୍ତି ନାହିଁ। କାରଣ ଏଇଟା ଆପଣ ଜାଣିଥିବେ ହିନ୍ଦୁମାନଙ୍କ ମନ୍ଦିର, ଆଉ ହିନ୍ଦୁମାନେ ହିଁ ଆସିକି ଦର୍ଶନ କରିପାରନ୍ତି, ଯାହାକୁ ମହାପ୍ରଭୁଙ୍କର ମାନେ ଦୁର୍ଲଭ ବେଶ ଦର୍ଶନ କରିପାରନ୍ତି। ଆଉ ଆଜି ଦିନରେ ମହାପ୍ରଭୁ ଆସନ୍ତି ସ୍ନାନବେଦୀ, ଶ୍ରୀମନ୍ଦିରରେ ରହିଛି ସ୍ନାନବେଦୀ, ସ୍ନାନବେଦୀ ଉପରକୁ ଆସିବେ, ମହାପ୍ରଭୁ ସ୍ନାନ ଯାତ୍ରା କରିବେ। ମହାପ୍ରଭୁ ଶ୍ରୀମନ୍ଦିରରେ ଅଛି ଆମର ଗୋଟେ ସୁନା କୂଅ ଅଛି, ସେ ସୁନା କୂଅରୁ ପାଣି ବାହାରିବ ଏବଂ ମହାପ୍ରଭୁ 108 ଗରା ସ୍ନାନ। କାରଣ ସବୁଦିନ ମହାପ୍ରଭୁଙ୍କୁ ମାନେ ମୂର୍ତ୍ତି ଉପରେ ପାଣି ଢଳାଇ ସ୍ନାନ କରାଯାଏନି। ମହାପ୍ରଭୁ ସବୁବେଳେ ମହାପ୍ରଭୁଙ୍କ ମୂର୍ତ୍ତି ସାମ୍ନାରେ ଗୋଟେ, ଯେତେବେଳେ ମହାପ୍ରଭୁଙ୍କୁ ସ୍ନାନ କରାହୁଏ, ପିତ୍ତଳ ଦର୍ପଣ ରଖାହୁଏ, ପିତ୍ତଳ ଦର୍ପଣରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଆଉ କେବଳ ଇଏ ବର୍ଷକୁ ଗୋଟିଏ ଦିନ, ଯେଉଁଦିନ କି ଡାଇରେକ୍ଟ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବା ଶ୍ରୀମୂର୍ତ୍ତି ଉପରେ ଜଳ ଢାଳି ସ୍ନାନ କରାଯାଏ। ଆଉ ସବୁଦିନ ମହାପ୍ରଭୁଙ୍କୁ, କାରଣ ମହାପ୍ରଭୁ ହେଲା ଦାରୁ ବିଗ୍ରହ, ଦାରୁ ଉପରେ ଜଳ ଢାଳିଲେ ଦାରୁ ମୂର୍ତ୍ତି ଖରାପ ହେବ ବୋଲି ମହାପ୍ରଭୁଙ୍କୁ ସେମିତି ମନ୍ତ୍ର ସ୍ନାନ କରାଯାଏ। ମନ୍ତ୍ର ସ୍ନାନ ପରେ ପିତ୍ତଳ ଗୋଟେ ଦର୍ପଣ ରୁହେ, ତା ଉପରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ।
ଯେଉଁମାନେ ମନ୍ଦିର ବିଷୟରେ କିଛି ଜ୍ଞାନ ରଖୁଥିବେ, ସେମାନେ କେବେ ନା କେବେ ମନ୍ଦିର ଆସିଥିବେ। ତ ମହାପ୍ରଭୁଙ୍କୁ ସକାଳ ସମୟରେ ଅବକାଶ ତାଙ୍କୁ କୁହାଯାଏ। ମହାପ୍ରଭୁଙ୍କ ସ୍ନାନ ସମୟଟା ଅବକାଶ କୁହାଯାଏ। ସେଇ ସମୟରେ ଆସିଲେ ଦେଖିଥିବେ କେତେବେଳେ କେତେବେଳେ। ଯଦି ବି ନ ଦେଖିଥିବେ, ଆପଣ ଲକଡାଉନ୍ ପରେ ଶ୍ରୀମନ୍ଦିରକୁ ଆସିକି ଦେଖିପାରିବେ ନିଶ୍ଚୟ। ସକାଳ ସମୟରେ ଆସିଲେ ମହାପ୍ରଭୁଙ୍କର ଅବକାଶ ନୀତି ଦେଖିପାରିବେ, ଦୁର୍ଲଭ ନୀତି ସେ। ଛାଡ଼ନ୍ତୁ ସେ କଥା, ଆଜି ବିଷୟ ଦିନ ବିଷୟରେ ଡିସ୍କସନ୍ କରିବା। ଆଜି ହେଲା ସ୍ନାନ ଯାତ୍ରା। ଆଉ ସ୍ନାନ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ସକାଳୁ ପହଣ୍ଡି ହେଇକିରି ଆସନ୍ତି ସ୍ନାନବେଦୀ ଉପରକୁ। ସ୍ନାନବେଦୀ ଉପରେ ମହାପ୍ରଭୁଙ୍କ ସ୍ନାନ କରାଯାଏ। ସ୍ନାନ କରାହେଲା ପରେ ମହାପ୍ରଭୁ ଆଜି ପୁଣି ଆଉ ଗୋଟେ ଦୁର୍ଲଭ ଜିନିଷ ଅଛି, ମହାପ୍ରଭୁଙ୍କର ହାତୀ ବେଶ। ସିଏ ବି ମହାପ୍ରଭୁଙ୍କର କେତେ ପ୍ରକାର ବେଶ, ରଥ ଉପରେ ସୁନାବେଶ ହୁଅନ୍ତି ମହାପ୍ରଭୁ। 12 ମାସରେ 13 ଯାତ୍ରା ଯେମିତି ଅଛି, ସେମିତି 12 ମାସରେ ମହାପ୍ରଭୁଙ୍କର ଅନେକ ଅନେକ ଦିନରେ ଅନେକ ଅନେକ ବେଶ ରହିଛି। ତା ମଧ୍ୟରୁ ଆଜି ଦିନର ବେଶଟି ଗୋଟେ ଅନ୍ୟତମ। ଆଉ ଆଜି ହାତୀ ବେଶ ହେବେ। ହାତୀ ବେଶରେ ଯେଉଁମାନେ ତ ଆଜି ଟିଭି ଦେଖୁଥିବେ, ଟିଭିରେ ନିଶ୍ଚିନ୍ତ ଦର୍ଶନ କରିପାରିବେ ମହାପ୍ରଭୁଙ୍କ ହାତୀ ବେଶରେ। ଆଉ କିନ୍ତୁ ଆଜି ଇଏ ପରେ ଆମର ସ୍ନାନଯାତ୍ରା ପରେ ମହାପ୍ରଭୁ ଆଜିଠାରୁ 9 ଦିନ ଅଣସର ଘରେ ପଡ଼ିବେ। ଅଣସର କ'ଣ ନା, ମହାପ୍ରଭୁ କେବେ ଗାଧାନ୍ତିନି ନା, ଡାଇରେକ୍ଟ ମୂର୍ତ୍ତି ଉପରେ କେବେ ପାଣି ଢଳାଯାଏନି, ଜଳ ଢଳାଯାଏନି। ତ ଆଜି ଯେତେବେଳେ ମହାପ୍ରଭୁ ଏତେ ପରିମାଣ 108 ଗରା ଯେତେବେଳେ ଗାଧେଇବେ, ମହାପ୍ରଭୁ ଟିକେ ଜ୍ୱର ହେଇଯାଏ। ମୁଁ ପୂର୍ବରୁ କହିଥିଲି ବାହାଘର ହେଇଥିଲା, ବାହାଘରର ଚତୁର୍ଥୀ ନୀତି ଗୋକୁଳାନନ୍ଦ ଆଜି 3 ଦିନ ତଳେ ହେଇଥିଲା, ଆଜିଠୁ ଠିକ୍ 3 ଦିନ ତଳେ। ତାପରେ ମହାପ୍ରଭୁଙ୍କ ଚତୁର୍ଥୀ ନୀତି ଗତକାଲି ଥିଲା। ଚତୁର୍ଥୀ ନୀତି ସମାପନ ହେଲା। ସମାପନ ପରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ବିଜେ ଆରମ୍ଭ ହେଲା। ସ୍ନାନଯାତ୍ରା ପରେ ମହାପ୍ରଭୁ ଜ୍ୱରରେ ପଡ଼ିଯିବେ 9 ଦିନ। ଲକ୍ଷ୍ମୀଙ୍କ ସହିତ ତାଙ୍କର କିଛି ଇଣ୍ଟରାକ୍ସନ୍ ହେଇପାରିବନି ବା ମହାଲକ୍ଷ୍ମୀଙ୍କ ସହିତ କିଛି ତ ମନ ଭିତରେ ତାଙ୍କର ଚାଲିଥିବ, କିନ୍ତୁ ଦେଖିବାକୁ ଗଲେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ କିଛି ଯେମିତି ସ୍ୱାମୀ ସ୍ତ୍ରୀ ଟିକେ ଭଲସେ ବସି କଥାବାର୍ତ୍ତା, ସେସବୁ କିଛି ହେଇପାରିବନି ମହାଲକ୍ଷ୍ମୀଙ୍କ ସହିତ, ରୁକ୍ମିଣୀଙ୍କ ସହିତ। ତ ମା ଟିକେ ରାଗିଯିବେ। 9 ଦିନ ଜ୍ୱରରେ ପଡ଼ିଲା ପରେ ପୁଣି ପ୍ରଭୁ ଉଠିବେ, ନବଯୌବନ ଦର୍ଶନ, ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ନେତ୍ର ଉତ୍ସବ ହୁଏ, ନବଯୌବନ ଦର୍ଶନ ହୁଏ। ନବଯୌବନ ଦର୍ଶନ ପରେ ସିଧା ରଥରେ ବସିକି ମହାପ୍ରଭୁ ବୁଲିବାକୁ ବାହାରିଯିବେ ଶ୍ରୀ ଗୁଣ୍ଡିଚା ମନ୍ଦିର, ମାଉସୀଙ୍କ ଘରକୁ ବୁଲିବାକୁ ପଳେଇବେ ଜ୍ୱରରୁ ଉଠିଲା ପରେ। ଆଉ ମହାଲକ୍ଷ୍ମୀଙ୍କ ସହିତ ତାଙ୍କର ସେମିତି କିଛି ଇଣ୍ଟରାକ୍ସନ୍ ହେଇପାରିବ ନାହିଁ। ସେଥିପାଇଁ ମହାଲକ୍ଷ୍ମୀ ରଥଯାତ୍ରା ଦିନ ଆପଣ ଗୋଟେ କେବେ ଶୁଣିଥିବେ ହେରା ପଞ୍ଚମୀ ପଡ଼େ। ଅଣସର 9 ଦିନ, ଅଣସର ପରେ ନବଯୌବନ ଦର୍ଶନ, ନବଯୌବନ ଦର୍ଶନ ପରେ ରଥଯାତ୍ରା, ରଥଯାତ୍ରାର 4 ଦିନ 5 ଦିନ ପରେ ହେରା ପଞ୍ଚମୀ ଆସେ। ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଯାଆନ୍ତି ଗୁଣ୍ଡିଚା ଘର ପର୍ଯ୍ୟନ୍ତ ପାଲିଙ୍କିରେ ବସିକିରି। କ'ଣ ପାଇଁ ନା ରାଗିକିରି ଯାଆନ୍ତି। ଆଉ ସ୍ତ୍ରୀମାନେ ତ ଟିକେ, ମହାଲକ୍ଷ୍ମୀ ତ ଅଭିମାନୀ ସହଜରେ, ତାଙ୍କ ନାଁ ହେଲା ଅଭିମାନୀ। ଆଉ ସେ ରାଗିକିରି ଯାଆନ୍ତି, ମହାପ୍ରଭୁଙ୍କର ରଥ ଭାଙ୍ଗିକିରି ଆସନ୍ତି। ମୋତେ ତମେ ନ ନେଇକିରି କେମିତି ପଳେଇଲ ରଥଯାତ୍ରା, ବାହା ହେଇକିରି ଠିକ୍ 4 ଦିନ ହେଇଛି, ଜ୍ୱରରେ ପଡ଼ିଲ, ଗାଧେଇକିରି ଥଣ୍ଡା ଜ୍ୱରରେ ପଡ଼ିଲ, ତାପରେ ପୁଣି ପଳେଇଲ ରଥଯାତ୍ରା ବୁଲିବା ପାଇଁ, ଆଉ ମୋ ସହିତ ସମୟ କେତେବେଳେ କାଟିଲ? ସେ ଏମିତି ସବୁ ମହାଲକ୍ଷ୍ମୀ ରାଗିକିରି ଅଭିମାନ କରିକି ଯାଆନ୍ତି, ମହାପ୍ରଭୁଙ୍କର ରଥ ଭାଙ୍ଗି ଦେଇକିରି ଆସନ୍ତି ଚକା, ଯେହେତୁ ସେ ସ୍ତ୍ରୀମାନଙ୍କର ରାଗ। ତାପରେ ପୁଣି ଜଗନ୍ନାଥ କ'ଣ କରନ୍ତି, ଆସିଲା ବେଳକୁ ମହାଲକ୍ଷ୍ମୀଙ୍କ ପାଇଁ ରସଗୋଲା, ଶାଢ଼ୀ, ପାଟ ଶାଢ଼ୀ ସବୁ ନେଇକିରି ଆସିବେ। ଏ ଶ୍ରୀମନ୍ଦିରରେ ଯେତେବେଳେ ଯେଉଁଦିନ ଆମର ନୀଳାଦ୍ରି ବିଜେ ହୁଏ ମହାପ୍ରଭୁଙ୍କର ରଥଯାତ୍ରା, ଗୁଣ୍ଡିଚା ରଥ ଧରିକି ଆସିବେ, ଶ୍ରୀ ଗୁଣ୍ଡିଚାକୁ ଆସିବେ। ତାପରେ ସିଂହଦ୍ୱାରରେ 3 ଦିନ ରହିବେ, 2 ଦିନ ରହିବେ, ରସଗୋଲା ଭୋଗ, ସୁନାବେଶ, ଏମିତି ସବୁ 2 ଦିନର ନୀତି ଅଛି। ତାପରେ ତୃତୀୟ ଦିନ ହେବେ ନୀଳାଦ୍ରି ବିଜେ, ମାନେ ଶ୍ରୀମନ୍ଦିରକୁ ବିଜେ ହେବେ, ପୁଣି ଶ୍ରୀ ରତ୍ନ ସିଂହାସନ ଉପରେ ବିଜେ ହେବେ। ସେଇଦିନ କ'ଣ କରିବେ, ମହାଲକ୍ଷ୍ମୀ ବନ୍ଦ କରିଦେବେ କବାଟ, ଆଉ କବାଟ ଖୋଲିବେନି ମହାପ୍ରଭୁଙ୍କ ଯିବା ପାଇଁ। ମହାପ୍ରଭୁ ସବୁ ଆଣିଥିବେ। ସିଏ ଗୋଟେ ବଢ଼ିଆ ବଚନିକା ଅଛି। ସେଇ ସମୟରେ ଯେଉଁମାନେ କେବେ ପୁରୀ ଆସିବେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ସେଇ ସମୟ ବହୁତ ବଡ଼ ଦୁର୍ଲଭ ନୀତି ସିଏ। ଆଉ ପୁରୀରେ ଆଜ୍ଞା ବହୁତ ପ୍ରକାର ନୀତି, ଅନେକ ପ୍ରକାର ନୀତି, ଶ୍ରୀମନ୍ଦିରର ବହୁତ ନୀତି କହିଲେ ସମୟ ପାଇବନି। ଆମେ ଏମିତି ସବୁଦିନ ମୋର ଓଡ଼ିଆ ଚ୍ୟାନେଲ୍ ତ ଆପଣ ଜାଣିଥିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ମହାପ୍ରଭୁଙ୍କ ବିଷୟରେ କିଛି ଶୁଣିବା ପାଇଁ ଇଚ୍ଛା ଅଛି, ଆଉ ମୋର ଯେଉଁ ସବୁ ଜିନିଷ ଉପରେ ସ୍ପେଶାଲିଟି ଅଛି, ୟୋଗା ମୁଁ କରେ, ଆଉ ମହାପ୍ରଭୁଙ୍କ ସେବାୟତ ମଧ୍ୟ, ମହାପ୍ରଭୁଙ୍କ ବିଷୟରେ କିଛିଟା, ବହୁତ କିଛିଟା ନୁହଁ, ବହୁତ କିଛି ଜିନିଷ ଯାହା ବି ମୋର ଅଳ୍ପ କିଛି ମୁଁ ମନ୍ଦିର ଯିବା 10 ବର୍ଷ ପ୍ଲସ୍ ହେଲାଣି। ଛୋଟବେଳୁ ମନ୍ଦିର ଯାଉଛି। ଆମର ବ୍ରତଘର ପରେ ମନ୍ଦିରକୁ ଯାଆନ୍ତି, ତ ମୁଁ ସେବେଠୁ ମନ୍ଦିର ଯାଉଛି। ଆଉ ଯଦି ମହାପ୍ରଭୁଙ୍କ ବିଷୟରେ ମୁଁ ଯେତିକି ବି ଜାଣିଛି, ଯେତିକି ବହିପତ୍ର ପଢ଼ିଛି, ବଡ଼ମାନଙ୍କଠୁ ଯାହା ବି ଶୁଣିଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଜିର କଥାଟା, ଯଦି ଭଲ ଲାଗିଲା ସ୍ନାନଯାତ୍ରା ଉପରେ, ସ୍ନାନଯାତ୍ରା କ'ଣ ପାଇଁ ହୁଏ ଆଉ ସ୍ନାନଯାତ୍ରାରେ ଦେଖିଲେ ପାପ ନିଶ୍ଚିନ୍ତ କ୍ଷୟ ହୁଏ। ଆମେ ଜୀବନ ଭିତରେ ନିଶ୍ଚିତ ବହୁତ କିଛି ପାପ କରୁଛେ, ଆଉ ସେ ପାପକୁ କ୍ଷୟ କରିବା ପାଇଁ ମହାପ୍ରଭୁଙ୍କ ଦର୍ଶନ ନିତ୍ୟାନ୍ତ ଆବଶ୍ୟକ ଆଉ ଆଧ୍ୟାତ୍ମିକ ଚେତନାର ବି ନିତ୍ୟାନ୍ତ ଆବଶ୍ୟକ। ବାସ୍, ଆଜିର ଏତିକି କଥା ଥିଲା। ଯଦି ଆଜିର ବିଷୟଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ବହୁତ ଇଣ୍ଟରେଷ୍ଟିଂ ବିଷୟ ସହିତ, ଇଣ୍ଟରେଷ୍ଟିଂ ଟପିକ୍ ସହିତ ମୁଁ ଆପଣଙ୍କ ପାଖକୁ ଆସିବି ଆଉ ଡିସ୍କସନ୍ କରିବି, ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କ ସହିତ ମୋ ଭିତରେ ଥିବା ଏକ୍ସପିରିଏନ୍ସକୁ ଆପଣଙ୍କ ସହିତ ସେୟାର କରିବି। ମୁଁ ଯେତିକି କଥା ଜାଣିଛି ଆପଣଙ୍କ ସହିତ ସେୟାର କରିବି। ଆଉ ବାକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ କରି ଜଣାନ୍ତୁ। ବାସ୍, ଆଜି ଏଇଠି ରହିବା। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।